ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟିଏ ରିଭ୍ୟୁରେ ଦେଖିବା ହୋଣ୍ଡା ଟ୍ରିଗରର ରିଭ୍ୟୁ। ହୋଣ୍ଡା ଟ୍ରିଗର, ଇଏ ଦେଖନ୍ତୁ, ବାଇକ୍ ରେଡ଼୍ କଲର୍ ରହିଛି। ତାର ଦେଖନ୍ତୁ ନମ୍ବର ପ୍ଲେଟ୍ OD 22 B 6235 ରହିଛି। ସାଇଲେନ୍ସର ଦେଖନ୍ତୁ, କୌଣସି ସ୍କ୍ରାଚ୍ ଫ୍ରାଚ୍ ହେବାର ଚାନ୍ସ ନାହିଁ ବା ହେଇନି, ଠିକ୍ଠାକ୍ ଲାଗୁଛି। କଲର୍ଟି ରେଡ଼୍ ରହିଛି। ତାର ଡିଜିଟାଲ ସ୍ପିଡ଼ୋମିଟର ଦେଖନ୍ତୁ, ଅବଶ୍ୟ ଟିକେ ଓଲ୍ଡ ଅଛି ବା ଟିକେ ପୁରୁଣା ରହିଛି। ସ୍ପିଡ଼ୋମିଟର ଟିକେ ଖରାପ ରହିଯାଇଛି। ଫ୍ରେଣ୍ଡସ୍, ୟାର ଦେଖନ୍ତୁ ସାମ୍ନା ଶୋ, ସାମ୍ନା ଲୁକ୍ଟା ଦେଖନ୍ତୁ ହୋଣ୍ଡା ଟ୍ରିଗରର। ଆଗ ପଛ ଡିସ୍କ ବ୍ରେକ୍, ପଛଟା ଡ୍ରମ୍ ବ୍ରେକ୍ ଫ୍ରେଣ୍ଡସ୍, ଆଗଟା disc brake, self start engine। ହୋଣ୍ଡା trigger ତାର ଲୋଗୋ ଦେଖିଲେ, ଫ୍ରଣ୍ଟ ଶୋ ଦେଖିଲେ। ୟାର କଷ୍ଟ ଟିକେ କମ୍ ରହିଛି, ବହୁତ କମ୍ ରହିଛି। ତ ୟାର କଷ୍ଟଟା ଆପଣ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ହୋଣ୍ଡା ଟ୍ରିଗର ବହୁତ କମ୍ ରେଟ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ୟାର କଷ୍ଟ ମାତ୍ର 28,000 ଅଛି ଫ୍ରେଣ୍ଡସ୍। OD number 22 B 6235, ମାତ୍ର 28,000 ଅଛି। ତେଣୁ ଡେରି ନକରି ଆପଣ ଏଇ ହୋଣ୍ଡା ଟ୍ରିଗରଟିକୁ ବି ନେଇପାରିବେ ₹28,000 ଦାମରେ। ବଢ଼ିଆ ବାଇକ୍, ହେଭି ବାଇକ୍, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁରେ ଦେଖାହେବ। ଫ୍ରେଣ୍ଡସ୍, ରହୁଛି।